ଭାଙ୍ଗିଲା ଗୁଜରାଟର ମୋରବି ପୋଲ। ଚାଲିଗଲା 141 ଜଣଙ୍କ ଜୀବନ, ଉଦ୍ଧାର ହେଲେ 177। ମୃତକଙ୍କୁ 4 ଲକ୍ଷ ଓ ଆହତଙ୍କୁ ମିଳିବ 50,000 ଟଙ୍କା। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ବର୍ଷିଲା କଂଗ୍ରେସ। ଭାଙ୍ଗିଲା ଗୁଜରାଟର ମୋରବି ଝୁଲା ପୋଲ। 100 ବର୍ଷରୁ ଅଧିକ ଏହି ବ୍ରିଟିଶ ଅମଳର ପୋଲ ଭୁଶୁଡ଼ିବା ଯୋଗୁଁ ଚାଲିଯାଇଛି 141 ଜଣଙ୍କ ଜୀବନ। 177 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ସହ ଆର୍ମି ଓ ଏୟାରଫୋର୍ସର ଯବାନ ବି ମୁତୟନ ହୋଇଛନ୍ତି। ସୂଚନା ମୁତାବକ, ଛଟ୍ ପୂଜା ପାଇଁ ଗୁଜରାଟର ଅହମ୍ମଦାବାଦ ଠାରୁ 300 କିଲୋମିଟର ଦୂରରେ ଥିବା ମୋରବି ଝୁଲା ପୋଲ ଉପରେ ପ୍ରାୟ 500 ଲୋକ ଏକାଠି ହୋଇଥିଲେ। ହେଲେ ଦୁର୍ଘଟଣାବଶତଃ ଝୁଲା ପୋଲଟି ହଠାତ୍ ଛିଣ୍ଡି ପଡ଼ିବା ଯୋଗୁଁ ପୋଲରେ ଥିବା ସମସ୍ତ ଭକ୍ତ ନଦୀରେ ପଡ଼ିଯାଇଥିଲେ। କିଏ ପହଁରୁଥିଲା ତ ପୁଣି କିଏ ଜୀବନ ବିକଳରେ ଛିଣ୍ଡି ଯାଇଥିବା ପୋଲକୁ ଧରି ଝୁଲି ରହିଥିଲା। ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ 19 ଜଣ ଗଭୀର ଭାବେ ଆହତ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, 150 ବର୍ଷ ପୁରୁଣା ଏହି ବ୍ରିଟିଶ ପୋଲ ଉପରେ ବହୁ ସଂଖ୍ୟାରେ ମହିଳା ଓ ଛୋଟ ପିଲା ଥିଲେ। ଠିକ୍ ସେତିକି ବେଳେ ପୋଲର କେବୁଲଟି ଛିଣ୍ଡି ଯାଇଥିଲା ଆଉ ନଦୀ ଗର୍ଭରେ ପଡ଼ିଯାଇଥିଲେ ସମସ୍ତ ଭକ୍ତ। ଘଟଣାସ୍ଥଳରେ ମହିଳା ଓ ଛୋଟ ପିଲାଙ୍କ ଶୁଭୁଥିଲା ଆର୍ତ୍ତ ଚିତ୍କାର। ମଚ୍ଛୁ ନଦୀ ଉପରେ ନିର୍ମିତ ଏହି ପୋଲକୁ ଗତ 7 ମାସ ଧରି ବନ୍ଦ ରଖାଯାଇଥିଲା। ହେଲେ ଗୁଜରାଟର ନବବର୍ଷ ଉପଲକ୍ଷେ ଗତ 26 ଅକ୍ଟୋବରରେ ଏହାକୁ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା। ହେଲେ ସ୍ଥାନୀୟ ନଗର ନିଗମ ଅଧିକାରୀ ଏହି ଘଟଣା ଉପରେ ଭିନ୍ନ ମତ ରଖିଛନ୍ତି। ଅଧିକାରୀଙ୍କ କହିବା ମୁତାବକ, 150 ବର୍ଷର ଏହି ପୁରୁଣା ପୋଲକୁ ଜଣେ କଣ୍ଟ୍ରାକ୍ଟର ମରାମତି କରିଥିବା ବେଳେ ସେ ଏହାକୁ ପୁନର୍ବାର ଖୋଲିବା ପାଇଁ କୌଣସି ଫିଟନେସ୍ ସାର୍ଟିଫିକେଟ୍ ନେଇନଥିଲେ। ସେହିପରି ଗୁଜରାଟର ଶ୍ରମ ଓ ରୋଜଗାର ନିୟୋଜନ ମନ୍ତ୍ରୀ ବ୍ରିଜେଶ ମେରଜା କହିଛନ୍ତି, ଗତ ସପ୍ତାହରେ ପୋଲର ନବୀକରଣ କରାଯାଇଥିଲା। ଆମେ ବି ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହେଉଛୁ। ହେଲେ ଗୃହମନ୍ତ୍ରୀ ହର୍ଷ ସଂଘଭି କହିଛନ୍ତି, ହତ୍ୟା ଉଦ୍ଦେଶ୍ୟରେ ଜାଣିଶୁଣି ଏଭଳି କରାଯାଇଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ତଦନ୍ତ ହେଲେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ ପାଇଁ 5 ଜଣ ଉଚ୍ଚ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକବ୍ୟକ୍ତ କରିବା ସହ ସେ ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକବ୍ୟକ୍ତ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋରବି ପୋଲ ଦୁର୍ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। କଂଗ୍ରେସ ଏହାକୁ ନେଇ ସିଧାସଳଖ ବିଜେପି ସହ ରାଜ୍ୟ ସରକାରଙ୍କ ଉପରେ ମନ ଭରି ବର୍ଷିଛି। ଠିକ୍ ସେମିତି ମୋରବି ଝୁଲାପୋଲ ଦୁର୍ଘଟଣା ପରେ ଏବେ ଓଡ଼ିଶାର ଧବଳେଶ୍ୱର ଝୁଲାପୋଲ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।